ହୋଇଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଆସୁଛି ମକର ସଂକ୍ରାନ୍ତିର ପବିତ୍ର ପର୍ବ। ସେହି ନିମନ୍ତେ ଏହାର ଏକ ଦିନ ପୂର୍ବରୁ ପାଳିତ ହୋଇଥାଏ ଆଉ ଏକ ବିଶେଷ ପର୍ବ। ନାମ ହେଲା ତାହାର ନବାଙ୍କ। ମହାପ୍ରଭୁଙ୍କର ଏହି ଦିବ୍ୟ ପର୍ବରେ କିଛି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ନବାଙ୍କ ଅବସରରେ ମହାପ୍ରଭୁଙ୍କର କିଛି ବିଶେଷ ଉତ୍ସବ ବିଷୟ। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିରରେ ନବାଙ୍କ ବେଢ଼ା ଓ ଫୁଲ ମେଲାଣ ପର୍ବ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ନବାଙ୍କ ପୂର୍ବଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମାଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ଉଭୟ ପ୍ରତିମା ସେଠାରେ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକମାନେ ବଟବୃକ୍ଷ ନିକଟରେ ପ୍ରସ୍ତୁତ ହୋଇଥିବା ପାଲିଙ୍କିରେ ଦୁଧ ମେଲାଣ ଯାତ୍ରା ନିମନ୍ତେ ବିଜେ କରାଇଥାନ୍ତି। ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ସହ ପାଲିଙ୍କିକୁ ବହନ କରି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇବା ପରେ ସେଠାରେ ବାଲିବେଦୀ ଉପରେ ପାଲିଙ୍କି ସହ ଠାକୁରମାନଙ୍କୁ ବିଜେ କରାଇଥାନ୍ତି। ମହାଭୋଇ ସେବକ ଘଣ୍ଟ, ଛତା, କାହାଳି ସହ ଗୌଡ଼ମାନେ ପଇଠ କରିଥିବା ଦୁଧ ଭାର ନେଇ ଉପସ୍ଥିତ ହେବା ପରେ ସେଠାରେ ଗୋଧନ ଏବଂ ଭିତରଛ ମହାପାତ୍ର ମଣୋହି କରିଥାନ୍ତି। ଏହାପରେ ଠାକୁରମାନେ ଶ୍ରୀମନ୍ଦିରସ୍ଥ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପଡ଼ିଥିବା ଖଟ ଉପରେ ବିଜେ କରିବା ପରେ ସେଠାରେ ପ୍ରସାଦ ଲାଗି ଓ ବାହୁଡ଼ା ବିଜେ କରି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତତ୍ପରେ ଅର୍ଥାତ୍ ନବାଙ୍କ ଦିନ ଶ୍ରୀମନ୍ଦିରରେ ଫୁଲ ମେଲାଣ ଅନୁଷ୍ଠିତ ହୋଇଥାଏ। ଏଥି ନିମନ୍ତେ ମାଳିମାନେ ବାଘମୁହାଁ ବାନ୍ଧି ମାଳଚୂଳ ଜଳ କବରମାନଙ୍କ ସହିତ ତଳିଚ୍ଛ, ଘଣ୍ଟ, ଛତା ଏବଂ କାହାଳିର ପଟୁଆରରେ ମୁଖ୍ୟ ମନ୍ଦିରକୁ ଏକବାର ପରିକ୍ରମା କରି ପାଳିଆ ଖୁଣ୍ଟିଆଙ୍କ ମାର୍ଫତରେ ପ୍ରଦାନ କରିଥାନ୍ତି। ସନ୍ଧ୍ୟା ଆଳତୀ ପୂର୍ବ ବେଶରେ ମହାପ୍ରଭୁଙ୍କୁ ଏହି ମାଳଚୂଳ ଲାଗି ହୋଇଥାଏ। ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଓ ଚନ୍ଦନ ଲାଗି ନୀତି ବଢ଼ିଥାଏ। ଏହାପରେ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ସେଠାରେ ଏକ ଚାନ୍ଦୁଆ ବନ୍ଧା ଯାଇଥାଏ। ପର୍ବଯାତ୍ରା ଯୋଗଣିଆ ସେବକ ତିନି ଗୋଟି ବାଉଁଶିଆରେ ଚାଉଳ ପୁରାଇ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପୂଜାପଣ୍ଡା ମୁରୁଜ ପକାଇବା ପରେ ଚାଉଳ ବାଉଁଶିଆ ମାନ ଏହା ଉପରେ ରଖି ଚେମେଡ଼ି, ପତନୀ ଏବଂ ପୁଷ୍ପ ଓ ଚନ୍ଦନ ଦେଇ ଅଧିବାସ କରିଥାନ୍ତି। ଏହାପରେ ଭୋଗମଣ୍ଡପ ଗୃହକୁ ତଡ଼ାଉ ମୁଦ ଦେଇଥାନ୍ତି। ପ୍ରଭୁଙ୍କର ଏହି ଦିନ ବଡ଼ସିଂହାର ବେଶରେ ଗୋଟିଏ ଆଜ୍ଞାମାଳ ଲାଗି ହୋଇଥାଏ। ବଡ଼ସିଂହାର ଭୋଗ ଶ୍ରୀ ଛାମୁକୁ ଆସିବା ପରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ତାହାପରେ ବଡ଼ସିଂହାର ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ମହାଜନ, ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ଅଖଣ୍ଡ ସେବକମାନେ ଭିତରେ ଥାଇ ଟେରା ପଡ଼ିଥାଏ। ପୂଜା ବଢ଼ିବା ପରେ ମଦନମୋହନ ଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକମାନେ ମଦନମୋହନଙ୍କୁ ହାତରେ ବିଜେ କରାଇ ସିଂହାସନକୁ 4.5 ଥର ପରିକ୍ରମା କରି ବଟମୂଳରେ ରଖାଯାଇଥିବା ବିମାନରେ ବିଜେ କରାଇଥାନ୍ତି। ତତ୍ପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ସହ ମୁଖ୍ୟ ମନ୍ଦିରକୁ 4.5 ଥର ବେଢ଼ା ପରିକ୍ରମା କରାଇ ବଟବୃକ୍ଷ ମୂଳରେ ବିମାନ ରଖିବା ପରେ ମହାଜନମାନେ ମଦନମୋହନଙ୍କୁ ହାତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ରହିଥିବା ବେଳେ ପ୍ରସାଦ ଲାଗି ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏହାପରେ ମଦନମୋହନ ଦେବ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରି ପ୍ରତ୍ୟାବର୍ତ୍ତନ କରିଥାଏ। ଜୟ ଜଗନ୍ନାଥ।